ବିଜେପି ଯେତେ ରକ୍ତ ଚାଉଳ ଚୋବେଇଲେ ବି ବିଜେଡିକୁ କିଛି ପ୍ରଭାବ ପଡ଼ିବନି। ବିଜେପି କେବଳ ଫ ଫ ଗର୍ଜନ କରିବ, କିନ୍ତୁ ବିଜେଡିକୁ କାମୁଡ଼ି ପାରିବନି। ନବୀନ ପୁଣି ବିଛେଇଲେ ମାୟା ଜାଲ, ଯିଏ ସେ ଜାଲରେ ପଡ଼ିବ ଖାଲି ବାପାଲ ବଉଲ ହବ। ହଁ ଦର୍ଶକ ବନ୍ଧୁ, ଓଡ଼ିଶାର ବିଜେପି ଯେତେ ତୁମ୍ଭି ତୋଫାନ କରୁ, ଆଉ ପ୍ରଭାବ ପଡ଼ିବ ନାହିଁ। ବିଜେପି ନେତାମାନେ କେବଳ ଗର୍ଜନ ତର୍ଜନ କରି ରହିବେ, ମାତ୍ର କିଛି ବି କ୍ଷତି କରିପାରିବେ ନାହିଁ। ତାଙ୍କ ପାଖରେ ଆଉ ସେ ଦମ ନାହିଁ। ଏବେ ବିଜେପି କେବଳ ଫ ଫ ହବ, ହେଲେ କାମୁଡ଼ି ପାରିବ ନାହିଁ। ଯଦି ବା କାମୁଡ଼ିବ, ବିଷ ବାହାରିବ ନାହିଁ। କାରଣ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ ବିଜେପିର ବିଷ ଦାନ୍ତଙ୍କୁ ଭାଙ୍ଗି ଦେଇଛନ୍ତି। ବିଜେପି ଦ୍ୱିତୀୟ ମୁଖିଆ ଅମିତ ଶାହାଙ୍କୁ ଏମିତି ପାଠ ପଢ଼ାଇଛନ୍ତି ଯେ ସେ ରାଜ୍ୟ ବିଜେପି କର୍ମୀଙ୍କୁ ଅଚେତ କରିଦେଇ ଯାଇଛନ୍ତି। ଏବେ ବିଜେପି ନବୀନ ପୁଣି କ୍ଷମତାକୁ ଫେରିବା ପରେ ଯାଇ ଉଠିବ। ଆଉ ଏବେ ଜଳ ଜଳ ହୋଇ ଦେଖାଗଲାଣି, ଗାଁ ଦାଣ୍ଡରେ ଜୋର ଧରୁଛି ଚର୍ଚ୍ଚା। ବିଜେପି ଆଉ ଉଠିବ ନାହିଁ। ସେ ଏମପି ଅପରାଜିତା ହୁଅନ୍ତୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବା ଅଶ୍ୱିନୀ ବୈଷ୍ଣବ ହୁଅନ୍ତୁ, କିମ୍ବା ବିଶ୍ୱେଶ୍ୱର ଟୁଡୁ ବା ପୂର୍ବତନ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ହୁଅନ୍ତୁ, ଏବେ ସେ ଗର୍ଜୁଥିଲେ। ଯେତେବେଳେ ଦେଖିଲେ ବିଜେଡି ବିରୋଧରେ କିଛି ନା କିଛି ଚାଲିଥିଲା, ସବୁବେଳେ ନବୀନଙ୍କୁ ସମାଲୋଚନା କରୁଥିଲେ। ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ଏମାନଙ୍କର ପାଟିରେ ବାଡ଼ ବତା ରହୁନଥିଲା, ପୁରା ରାଜ୍ୟକୁ ହୁଲୁସ୍ତୁଲୁ କରିଦେଉଥିଲେ। ବିଜେପି ତାର ପ୍ରଭାବ ଦେଖାଇବା ଆରମ୍ଭ କରିଥିଲା। ଲୋକେ ବି ନବୀନ ବିରୋଧୀ ଭାବେ ବିଜେପିକୁ ଗ୍ରହଣ କରିବା ଆରମ୍ଭ କରିଦେଇଥିଲେ। ବିଶେଷ କରି ଅପରାଜିତାଙ୍କ ପଦକ୍ଷେପ ପାଇଁ ସାରା ରାଜ୍ୟରେ ବିଜେପି ପାଇଁ ଲୋକଙ୍କର ଆସ୍ଥା ମଧ୍ୟ ବଢିଯାଇଥିଲା। ବିଜେପିର ନେତା ଏବଂ ନେତ୍ରୀମାନେ ତୁମ୍ଭି ତୋଫାନ କଲେ। ବିଜେଡି ଆଉ ନବୀନ ପଟ୍ଟନାୟକଙ୍କୁ ହଟାଇ ଦେବୁ ବୋଲି କହିଲେ। ପୁରା କମ୍ପିଲା ରାଜ୍ୟ। ଏହି ସମୟରେ ବିଜେପିର କେନ୍ଦ୍ର ଉପରେ ଆସିଲା ବିପଦ। ତତ୍କାଳ ରଣନୀତି ଖେଳିଦେଲେ ନବୀନ ପଟ୍ଟନାୟକ। ସୁଯୋଗକୁ ଦେଖି ଏମିତି ମାଡ଼ କଲେ ଯେ ନବୀନ ଏକା ବେଳକେ ବିଜେପି ଭାଙ୍ଗିଗଲା। ଆଗୁଆ ମୋଦିଙ୍କୁ ସମର୍ଥନ ଘୋଷଣା କରିଦେଲେ। ନବୀନ ସମର୍ଥନ ଘୋଷଣା ପରେ ଗଦଗଦ ହୋଇପଡ଼ିଲେ ବିଜେପିର ଜାତୀୟ ନେତୃବର୍ଗ। ବିଶେଷ କରି ମୋଦି ଦ୍ୱିତୀୟ ମୁଖିଆ ଅମିତ ଶାହା ଖୁସିରେ ଲଡୁ ଖାଇଲେ। ଅମିତ ଶାହା ତ ଖୁସିରେ ଓଡ଼ିଶା ଚାଲି ଆସିଲେ ନବୀନଙ୍କୁ ବଧାଇ ଦେବା ପାଇଁ। ସରକାରୀ କାମ ଥିଲା ବାହାନା, ଓଡ଼ିଶା ପହଞ୍ଚିଗଲେ ଅମିତ ଶାହା। ସରକାରୀ କାମ କମ ବେଶୀ ହେଲା ରାଜନୈତିକ ବୁଝାମଣା। ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ପାଣ୍ଡିଆନଙ୍କୁ ଭେଟିଲେ ଅମିତ ଶାହା। ଗୁପ୍ତ ବୈଠକରେ ବେଶ କିଛି ଆଲୋଚନା ହୋଇଗଲା। ବିଜେପି କିପରି ରାଜ୍ୟରେ ନୀରବ ବସିବ, ସେହି ଯୋଜନା ହେବା ପରେ ଦୁହେଁ ବାହାରିଲେ। ଏହାପରେ ଶାହା ନବୀନ ଭେଟଘାଟ ହେଲା। ଲୋକସଭା ଭବନରେ ଗୁପ୍ତ ବୈଠକ ବି ହେଲା। ବାସ୍, ସେତିକିରେ ସବୁ ଶେଷ। ବିଜେପି ସେଇଠି ହିଁ ସରିଯାଇଥିଲା। ତାପରେ ରାଜ୍ୟରେ ଏବେ ବିଜେପି ଫୁସ୍କି ଗଲାଣି। ପୂର୍ବରୁ ତୋଡ଼ ଦେଖାଉଥିବା ନେତାମାନେ ଗାତରେ ପଶିଗଲା ଭଳି ଲୁଚି ଗଲେଣି। ହଁ, ଅପରାଜିତା ନିଜ ଅଞ୍ଚଳ ବୁଲୁଛନ୍ତି, ହେଲେ ସେ ଦମ୍ଭ ଆଉ ନାହିଁ। ଏହାପରେ ବିଜେଡିକୁ ଆକ୍ରମଣ ତ କରୁଛନ୍ତି ଅପରାଜିତା, ହେଲେ ତାହାର ପ୍ରଭାବ ବି ପକାଉ ନାହିଁ। ଅମିତ ଶାହା ଆସିବା ପୂର୍ବରୁ ଅପରାଜିତା ପାଣ୍ଡିଆନଙ୍କ ଜିଲ୍ଲା ଭ୍ରମଣ କାର୍ଯ୍ୟକ୍ରମ ଉପରେ ପ୍ରଶ୍ନ ମଧ୍ୟ ଉଠାଇଥିଲେ। ସାରା ରାଜ୍ୟରେ ଏହାର ଚର୍ଚ୍ଚା ହେଲା, ଆନ୍ଦୋଳନ ବି ହେଲା। ଆଜି ଯାଏଁ ତାହା ଚାଲିଛି। ଏହାପରେ ଓଡ଼ିଶା ଆସିଲେ ଅମିତ ଶାହା। ଶାହା ଯିବା ପରେ ଅପରାଜିତା ପାଣ୍ଡିଆନଙ୍କ ପ୍ରକଳ୍ପ ଜମି ଦୁର୍ନୀତି କଥା ଉଠାଇଲେ, ମାତ୍ର ତାହା କାଟୁ କଲା ନାହିଁ। ତାକୁ ନେଇ ରାଜ୍ୟରେ କିଛି ପ୍ରତିକ୍ରିୟା ହେଲା ନା ପାଣ୍ଡିଆନ ଚିନ୍ତିତ ହେଲେ? କାରଣ ପାଣ୍ଡିଆନ ଜାଣିଛନ୍ତି ଆଉ ବିଜେପିର ଆକ୍ରମଣ କାମ କରିବ ନାହିଁ। ସେମାନେ ମଞ୍ଜି ଧରିପାରିବେ ନାହିଁ। ଯାହା ବି କହିବେ ତାହା ଫରକ ପକାଇବ ନାହିଁ। ଏବେ କେବଳ ଫ୍ରେଣ୍ଡଲି ମ୍ୟାଚ୍ ଚାଲିବ। ବିଜେପି ନେତା ନେତ୍ରୀ କହିବେ, ତାଙ୍କୁ ବିଜେଡି ନେତା ନେତ୍ରୀ ଜବାବ ଦେଇଦେବେ। ଚାଲିବ ପ୍ରହସନ, ଲୋକ ହେବେ ଭକୁଆ। ତେଣୁ ବିଜେପି ଉପରେ ଲୋକଙ୍କର ପୂର୍ଣ୍ଣ ଆସ୍ଥା କିପରି ରହିବ? ବିଜେପିର ଏଭଳି ସ୍ଥିତିକୁ ଦେଖିଲେ ଲୋକେ ଆଉ ବିଜେପି ନେତା ନେତ୍ରୀମାନଙ୍କ ଉପରେ ଭରସା କରିପାରିବେ ତ? Bureau report, Biraja news.